ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ ପୁରୁଷଙ୍କ ଉପରେ କାହିଁକି ଏତେ ପ୍ରହାର। ନିର୍ବାଚନ ସମୟରେ ଆଜି କଟକ ଜେଏମଏଫସି କୋର୍ଟରେ ଯେଉଁଭଳି ଭାବରେ ଅନୁଭବ ମହାନ୍ତିଙ୍କ ଉପରେ ଏନବିଡବ୍ଲ୍ୟୁ ଧାରା ଲଗେଇକି ତାଙ୍କ ଉପରେ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରିବା ପାଇଁ ଯେଉଁ ଜାମିନ ବିହୀନ ପରୱାନା ଜାରି କରାଯାଇଛି, ଏହାକୁ ନେଇକି ସାରା ରାଜ୍ୟରେ ଆଜି ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବା ପାଇଁ ମିଳିଛି। ଜଣେ ପୁରୁଷ ଲୋକ ଉପରେ ବାରମ୍ବାର ଏଭଳି ନିର୍ଯାତନା କ'ଣ ପାଇଁ? ଯଦି ଆମେ ଦେଖିବା, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାଦ ଅନେକ ଦିନ ଚାଲିଥିଲା ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଦୁହେଁ ଅଲଗା ରହିବା ପାଇଁ ଯେଉଁଭଳି ଭାବରେ ମାନ୍ୟବର କୋର୍ଟ ମଧ୍ୟ, ହାଇକୋର୍ଟ ଅର୍ଡର ଦେଇଥିଲେ, ଦୁହେଁ ମଧ୍ୟ ଅଲଗା ରହୁଛନ୍ତି। ବର୍ତ୍ତମାନ ପାଇଁ ବର୍ଷା ପ୍ରିୟଦର୍ଶିନୀ ବିଜେଡି ନେତ୍ରୀ ହେଇଯାଇଛନ୍ତି, ବଟଣାରୁ ଏମଏଲଏ ଭାବରେ ଲଢୁଛନ୍ତି। ଅନୁଭବ ମହାନ୍ତି ବିଜେଡି ଛାଡ଼ିକି ମଧ୍ୟ ବର୍ତ୍ତମାନ ପାଇଁ ବିଜେପିରେ ନେତା ବନିଛନ୍ତି, ଯଦିଓ କୋଉଠି ଟିକେଟ ପାଇନାହାନ୍ତି କିମ୍ବା ନିର୍ବାଚନ ଲଢୁନାହାନ୍ତି। କିନ୍ତୁ ଯେତେବେଳେ ଜଣେ ନିର୍ବାଚନ ଲଢୁନାହାନ୍ତି କିମ୍ବା ସେମାନଙ୍କର ବିବାହ ବିଚ୍ଛେଦ ହେଇଛି, ଏହି ସମୟରେ ମାନ୍ୟବର କୋର୍ଟ, ଯୋଉ କଟକର ଜେଏମଏଫସି କୋର୍ଟ ଅଛି, ଏନବିଡବ୍ଲ୍ୟୁ ଯୋଉ ଧାରାରେ କଣ ପାଇଁ ତାଙ୍କୁ ଗିରଫ କରିବା ପାଇଁ ଏଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାହିଁକି ନା ଆମେ ଦେଖିଛୁ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ କୋର୍ଟକୁ ଯାଉନଥିଲେ, ଥାନାକୁ ଯାଉନଥିଲେ, ଡକା ହେଲା ବେଳେ ତାଙ୍କ ବିରୁଦ୍ଧରେ କୌଣସି କେସ୍ ହେଲା ନାହିଁ। କିନ୍ତୁ ଅନୁଭବ ମହାନ୍ତି ଥାନାକୁ ଗଲେନି ବୋଲି କିମ୍ବା କୋର୍ଟ ଗଲେନି ବୋଲି ତାଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଦଫା ଲଗାଗଲା। ତାଙ୍କୁ ବର୍ତ୍ତମାନ ପାଇଁ ଗିରଫ ପରୱାନା ଜାରି କରାଯାଉଛି। ଜାମିନ ବିହୀନ ଗିରଫ ପରୱାନା ପାଇଁ ତାଙ୍କୁ ଗିରଫ ହେବା ପାଇଁ ପଡିବ। ଏହା କେତେ ଦୂର ଠିକ? ଯେତେବେଳେ ଆପଣମାନେ ଜାଣିଥିବେ, କେଜରିୱାଲଙ୍କୁ ମଧ୍ୟ ଯୋଉ ମାଜିଷ୍ଟ୍ରେଟ ମାନେ ଥିଲେ ସେମାନଙ୍କୁ ମଧ୍ୟ ଛାଡୁନଥିଲେ। ବାଧ୍ୟ ହେଇକି କେଜରିୱାଲ ସୁପ୍ରିମକୋର୍ଟରୁ ବେଲ୍ ଆଣିକି ବର୍ତ୍ତମାନ ନିର୍ବାଚନ ଲଢୁଛନ୍ତି। କାହିଁକି ଯୋଉ ଆଇନ ଜାଲରେ ଅନେକ ଲୋକ ମିଥ୍ୟା କେସ୍ରେ ଛନ୍ଦି ହେଉଛନ୍ତି, ସେମାନେ କାହିଁକି ଏଭଳି କାର୍ଯ୍ୟ କରନ୍ତି, ତାହା ବଡ ପ୍ରଶ୍ନ। ପୁରୁଷମାନଙ୍କ ପାଇଁ କୌଣସି ନ୍ୟାୟ ନାହିଁ। ସାରା ରାଜ୍ୟରେ ବର୍ତ୍ତମାନ ପାଇଁ ମହିଳା ଥାନା ଖୋଲିଛି, କିନ୍ତୁ ମହିଳା ଥାନା ଖୋଲା ହେଇଛି ପୁରୁଷମାନଙ୍କୁ ବାନ୍ଧିବା ପାଇଁ। କିନ୍ତୁ ପୁରୁଷମାନେ ଦେଖିଲେ ଯନ୍ତ୍ରଣା ପାଉଛନ୍ତି, ପୁରୁଷମାନେ ଛଟପଟ ହଉଛନ୍ତି। ମହିଳାମାନେ ମିଥ୍ୟା କେସ୍ ଦେଲା ପରେ ବି ପୁରୁଷମାନେ ବନ୍ଧା ହଉଛନ୍ତି ଆଉ ଜେଲ ଯାଉଛନ୍ତି। କିନ୍ତୁ ମହିଳା ଥାନାରେ ପୁରୁଷମାନଙ୍କୁ ବାନ୍ଧିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ଏହା ଉପରେ ସରକାର କେବେ ପଦକ୍ଷେପ ନେବେ? ମହିଳା କମିଶନ ହେଇଛି, ମହିଳା କମିଶନରେ ପୁରୁଷମାନଙ୍କୁ ନିର୍ଯାତନା ଦିଆଯାଉଛି। ଜଣେ ମହିଳା ମିଛ କହିକି, ତା ବ୍ଲାଉଜ ଚିରିକି, ମିଛରେ ରକ୍ତ ଲଗେଇକି ପୁରୁଷମାନଙ୍କୁ ଅନେକ ନିର୍ଯାତନା ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଇ କ୍ଷେତ୍ରରେ ପୁରୁଷ ବାରମ୍ବାର ଏ ସମାଜରେ ନିର୍ଯାତିତ ହଉଛି। କାହିଁକି ନା ମହିଳା କମିଶନ ତାଙ୍କର, ମହିଳା ଥାନା ତାଙ୍କର, ଆଉ ଯୋଉ ଥାନାଟି ନର୍ମାଲ ଥାନା ରହିଛି ସେଠି ପୁରୁଷକୁ କେବେ ନ୍ୟାୟ ମିଳେନି। ଆରେ ଅନୁଭବ ମହାନ୍ତିଙ୍କ କଥା କହୁନି। ଅନୁଭବ ମହାନ୍ତି ସେଲିବ୍ରିଟି ହେଇପାରନ୍ତି, ନେତା ହେଇପାରନ୍ତି, କୋଟିପତି ହେଇପାରନ୍ତି, ତାଙ୍କ ପାଇଁ କିଛି ଫରକ ପଡିବନି। ରାଜ୍ୟରେ ଅନେକ ଏମିତି ନେତା ମନ୍ତ୍ରୀ ନାହାନ୍ତି ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯୋଉମାନଙ୍କ ଉପରେ ମଧ୍ୟ ଏଇଭଳି ମହିଳାମାନେ ମିଥ୍ୟା କେସ୍ କରିକି ଅନେକ ଦାଗ ଲଗାନ୍ତି, ସେମାନଙ୍କ ଜୀବନକୁ ମଧ୍ୟ ନଷ୍ଟ କରିଦିଅନ୍ତି ଆଉ ସେମାନଙ୍କୁ ମଧ୍ୟ ଜେଲ ହାଜତକୁ ପଠେଇ ଦିଅନ୍ତି। ଏଇଭଳି ଧାରା ଲାଗୁ ହୁଏ, ସେମାନେ ସାରା ଜୀବନ ଜେଲରେ ସଡ଼ିଯାଆନ୍ତି, ନା ଆଉ କୋଉଠି ବିବାହ କରିପାରନ୍ତି ନା ଆଙ୍କୁ ଛାଡି ପାରନ୍ତି। ଏଭଳି ଚିତ୍ର ସାରା ଭାରତ ବର୍ଷରେ ଦେଖିବା ପାଇଁ ମିଳୁଛି। କେବେ ଏ ଆଇନକୁ ରଦ୍ଦ କରିବେ ସରକାର? ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏ ସମାଜରେ ପୁରୁଷ ଆଉ ନାରୀ ଉଭୟ ପରସ୍ପରର ପରିପୂରକ, କିଏ କେତେ ଦୋଷ କରିଛି, କିଏ କେତେ କମ କରିଛି, ତାହା ବଡ କଥା ନୁହେଁ। ଯେତେବେଳେ ବିବାହ ବିଚ୍ଛେଦ ହେଇଯିବା ପରେ ଉଦ୍ଦେଶ୍ୟମୂଳକ ଭାବରେ ଜଣେ ବ୍ୟକ୍ତିଙ୍କ ନାଁରେ ଏନବିଡବ୍ଲ୍ୟୁ ଲଗେଇବା, ଜାମିନ ବିହୀନ ଗିରଫ ପରୱାନା ଲଗେଇକି ତାଙ୍କୁ ଗିରଫ କରିବା, ଗିରଫ ତ କରାଯାଇ ନାହାନ୍ତି, ଗିରଫ କରାଯାଉ କିମ୍ବା ନ କରାଯାଉ, ଆଜି ଯେତେବେଳେ ମିଡିଆରେ ଏ କଥାକୁ ନେଇକି ଏତେ ଚର୍ଚ୍ଚା ଚାଲିଛି, ଏହା ଉପରେ ଅନେକ ପୁରୁଷମାନଙ୍କର ପ୍ରତିକ୍ରିୟା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ଅନୁଭବ ମହାନ୍ତିଙ୍କ କଥା ପଡିନି। ଅନୁଭବ ମହାନ୍ତିଙ୍କ ପାଖରେ ପଇସା ଅଛି, ଓକିଲ ଲଗେଇବେ, କୋର୍ଟ ଲଢି ପାରନ୍ତି କିମ୍ବା ବେଲରେ ଜଲ୍ଦି ବାହାରି ପାରନ୍ତି। ଏମିତି ରାଜ୍ୟରେ ଅନେକ ଗରିବ ଲୋକ ଅଛନ୍ତି ଯୋଉମାନେ ମଧ୍ୟ ସେମାନଙ୍କ ଖବରକୁ କୌଣସି ନ୍ୟୁଜ ଚ୍ୟାନେଲ ବଜାଉନି। ସେମାନେ ଯନ୍ତ୍ରଣା ଛଟପଟ ହଉଛନ୍ତି ଆଉ ସେମାନଙ୍କର ସ୍ତ୍ରୀ ମାନଙ୍କର ଏଇଭଳି ଭାବରେ ସାଂଘାତିକ ମିଛ ଅଭିଯୋଗକୁ ନେଇକି କୋର୍ଟ ଏଇଭଳି ରାୟ ଦଉଛି, ସେମାନେ ଜେଲରେ ବର୍ଷ ବର୍ଷ ଧରି ସଢୁଛନ୍ତି ଆଉ ସେମାନଙ୍କ ଜୀବନ ଭବିଷ୍ୟତ ସବୁ ବର୍ବାଦ ହଉଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛି।
ଫୋକସ୍ ପ୍ଲସରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏ ରାୟ କେତେ ଦୂର ଠିକ, ଆଉ ଏ ରାଜ୍ୟରେ ମହିଳା ଥାନା, ମହିଳା କମିଶନ ସବୁକିଛି ସେଇ ମହିଳାମାନଙ୍କ ପାଇଁ କାହିଁକି? ପୁରୁଷ କି ମହାପାପ କରିଛି ବାରମ୍ବାର ଏଇଭଳି ଭୋଗିବା ପାଇଁ? ରହିଲି, ନମସ୍କାର।